ଖରା ଯେତିକି ମାତ୍ରାରେ ବଢ଼ିବାରେ ଲାଗିଛି, ସେତିକି ମାତ୍ରାରେ ବଢ଼ିବାରେ ଲାଗିଛି ମାଟି ପାତ୍ରର ଚାହିଦା। ଫ୍ରିଜ୍ ବଦଳରେ ଘରକୁ ଆସୁଛି ପାଣି ରଖିବା ପାଇଁ ମାଟି ପାତ୍ର। ପୁଣି ଖୋଜା ପଡ଼ୁଛି ସେଇ ପୁରୁଣା ଜିନିଷ। ଧୀରେ ଧୀରେ ବଢ଼ୁଛି ମାଟି ପାତ୍ରର ଚାହିଦା। ଖାସ୍ କରି ଖରାଦିନ ଆସିଲେ ଲୋକଙ୍କର ମନେ ପଡ଼ୁଛି ମାଟି ପାତ୍ରର କଥା। ଏହି ଖରାଦିନେ ମାଟି ପାତ୍ରର ପାଣି ପିଇଲେ ପେଟ ଥଣ୍ଡା ରହିବା ସହ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଆମ ଶରୀର ପାଇଁ ମଧ୍ୟ ବେଶ ଲାଭଦାୟକ ଅଟେ? ଆଧୁନିକ ସମୟରେ ଧୀରେ ଧୀରେ ଏସବୁ ଲୋପ ପାଉଥିବା ବେଳେ ପୁଣି ଏହାର ଚାହିଦା ଏବେ ବଢ଼ୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସ୍ଥାନରେ ମାଟିର ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି ଏବଂ ଲୋକେ ବେଶ ଉତ୍ସାହର ସହ କିଣି ତାକୁ ବ୍ୟବହାର ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ଦିନକୁ ଦିନ ଖରାର ମାତ୍ରା ଅତ୍ୟଧିକ ବଢ଼ିବାରେ ଲାଗିଛି। ସକାଳ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଏବଂ ସମୟ ବଢ଼ିବା ସହ ଖରାର ତାତ ବଢ଼ିବାରେ ଲାଗୁଛି, ଯାହାଫଳରେ ଲୋକେ ଘରୁ ପଦାକୁ ଯିବାକୁ ଭୟ କରୁଛନ୍ତି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଗ୍ରୀଷ୍ମର ପ୍ରଭାବ ନେଇ ସତର୍କ ଘଣ୍ଟି ଜାରି କରାଯାଇଛି। ଖରା ଗରମରୁ ଲୋକେ ତ୍ରାହି ପାଇବା ପାଇଁ ବାହାରୁ ଆସି ସଙ୍ଗେ ସଙ୍ଗେ ଫ୍ରିଜ୍ ଖୋଲି ହଠାତ୍ ପାଣି ପିଇଥାନ୍ତି, ଯାହା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏହାକୁ ଡାକ୍ତର ବାରଣ କରିବା ସହ ମାଟି ପାତ୍ରରେ ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟ ଦିନ ଅପେକ୍ଷା ଗ୍ରୀଷ୍ମ ଋତୁରେ ମାଟି ପାତ୍ରର ଚାହିଦା ଅଧିକ ରହିଥାଏ। ମାଟି ପାତ୍ର ବ୍ୟବହାର କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଆମ ଶରୀରକୁ କି କି ଲାଭ ମିଳିଥାଏ। ମାଟି ପାତ୍ରର ପାଣି ପ୍ରାକୃତିକ ଭାବରେ ଆଲକାଲାଇନ୍ ହୋଇଥାଏ, ଯାହା ଏସିଡିକ୍ ପ୍ରକୃତିକୁ ହ୍ରାସ କରିଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହା ବୃଦ୍ଧାବସ୍ଥାକୁ ରୋକିଥାଏ ଏବଂ ଡିହାଇଡ୍ରେସନକୁ ରୋକି ପାଚନ ଶକ୍ତିକୁ ବଢ଼ାଇଥାଏ। ଏହା ଏସିଡିଟି ସମସ୍ୟାକୁ କମାଇଥାଏ। ଏହି ପାଣିରେ କୌଣସି ବିଷାକ୍ତ ରାସାୟନିକ ପଦାର୍ଥ ନଥାଏ। ଏହି ପାଣିରେ ଥିବା ମିନେରାଲ୍ସ ଗୁଣ ଡାଇଜେସନ ସିଷ୍ଟମକୁ ଉନ୍ନତ କରିଥାଏ ଏବଂ ଏହା ଅଂଶୁଘାତରୁ ରକ୍ଷା କରିବା ସହ ପୋଷକ ତତ୍ତ୍ୱ ଏବଂ ମିନେରାଲ୍ସକୁ ବଜାଇ ରଖେ। ମାଟିରେ ଜମା ହୋଇଥିବା ପାଣିରେ ଅଧିକ ମିନେରାଲ୍ସ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍ ରହିଥାଏ। ମାଟି ପାଣିକୁ ପ୍ରାକୃତିକ ଭାବରେ ଥଣ୍ଡା କରେ ଏବଂ ତାପମାତ୍ରାକୁ ପ୍ରାୟ 5 ଡିଗ୍ରୀ ଯାଏଁ ହ୍ରାସ କରାଇଥାଏ। ଥଣ୍ଡା କାଶର ଶିକାର ହେଉଥିବା ଲୋକେ ଫ୍ରିଜ୍ ପାଣି ବଦଳରେ ମାଟି ହାଣ୍ଡି ପାଣି ପିଇପାରିବେ, ଯାହାଫଳରେ ଶରୀର ସୁସ୍ଥ ରହିବ। ଆପଣ ବି ଏହି ଗ୍ରୀଷ୍ମ ଋତୁରେ ମାଟି ପାତ୍ରର ପାଣି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।